ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ଦିନ ଏମିତି ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମେ ଜାଣିନେବା ଆଜିର ତିଥି ଓ ରାଶି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 26 ଜାନୁଆରୀ 2023 ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ଏବଂ ମକର 13 ଦିନ। ଆଜିର ସୂର୍ଯ୍ୟ ଉଦୟ ହେଉଛି ପ୍ରାପ୍ତ 6 ଘଟିକା 24 ମିନିଟରେ ଏବଂ ଅସ୍ତ ହେଉଛି ସନ୍ଧ୍ୟା 5 ଘଟିକା 33 ମିନିଟରେ। ଆଜିର ଶୁଭ ବେଳା ହେଉଛି ପ୍ରାପ୍ତ 6 ଘଟିକା 59 ମିନିଟରୁ ଆରମ୍ଭ କରି ଦିବା 11 ଘଟିକା 1 ମିନିଟ ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଗୁରୁବାରରେ ହେଉଛି ଧନୁ ରାଶି ପାଇଁ ଘାତଚନ୍ଦ୍ର ଏବଂ କର୍କଟ ରାଶି ପାଇଁ ଘାତବାର। ଆଜି ପିଆଜ ରସୁଣ ଖାଇବା ନିଷେଧ ଅଟେ ଏବଂ ନବଜାତ ଶିଶୁଙ୍କର ଆଜି ହେଉଛି ମକର ରାଶି।
ବନ୍ଧୁଗଣ, ଆପଣମାନେ ଜାଣିଥିବେ ରାଶିଚକ୍ରରେ 12 ଗୋଟି ରାଶି ଅଛି। ଏହି 12 ଗୋଟି ରାଶି ଆଜି ଦିନ ଭିତରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ ଦେଖିନେବା ଏହି ଭିଡ଼ିଓ ମାଧ୍ୟମରେ। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଏହି 12 ଗୋଟି ରାଶିରେ ଆଜି କ'ଣ ସବୁ ଦର୍ଶାଉଛି ଚାଲନ୍ତୁ ଜାଣିବା। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ? ଆଜି ଭାଇ ଭଉଣୀ ଏବଂ ମିତ୍ରମାନଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ ଏବଂ ଆପଣ ଘରର ଦାୟିତ୍ୱ ଗୁଡ଼ିକକୁ ବୁଝିକରି କାର୍ଯ୍ୟ ମଧ୍ୟ କରିବେ ଏବଂ ମାତା ପିତାଙ୍କୁ ଆପଣଙ୍କ ଉପରେ ଗର୍ବ ଅନୁଭବ ହେବ ଏବଂ କାମ କାରଣରୁ ଆପଣଙ୍କୁ ଆଜି ଘରୁ ଦୂରକୁ ଯିବାକୁ ମଧ୍ୟ ପଡ଼ିପାରେ ଏବଂ ନିଜର ଅଭିଳାଷର ପୂର୍ତ୍ତି ପାଇଁ ଆଜି ଆପଣଙ୍କର ସମୟ ମଧ୍ୟ ଲାଗିପାରେ ଏବଂ ଆବଶ୍ୟକତା ଆପଣଙ୍କ ଆମଦାନୀରେ ବୃଦ୍ଧି ହେବାର ପ୍ରବଳ ସମ୍ଭାବନା ମଧ୍ୟ ଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀମାନଙ୍କ ସହିତ କୌଣସି କଥାକୁ ନେଇକରି ଯୁକ୍ତିତର୍କ ମଧ୍ୟ ହୋଇପାରେ। ଏପରି ସ୍ଥିତିରେ ନିଜକୁ ଶାନ୍ତ ରଖିବେ, ଦେଖିବେ ସବୁକିଛି ଆପଣଙ୍କର ଠିକ୍ ହୋଇଯିବ ଏବଂ ଆପଣଙ୍କ ବୈବାହିକ ଜୀବନ ମିଶ୍ରିତ ରହିବ ଏବଂ ଜୀବନସାଥୀଙ୍କ ସହିତ ଆପଣଙ୍କ ପ୍ରେମ ଓ ରାଗ ଦେଖିବାକୁ ମଧ୍ୟ ମିଳିପାରେ। ଅବଶ୍ୟ ଜୀବନସାଥୀଙ୍କର ସ୍ୱଭାବରେ ଆପଣ ଏକ ବିଚିତ୍ର ଗମ୍ଭୀରତା ଅନୁଭବ ମଧ୍ୟ କରିବେ ଏବଂ ବ୍ୟବସାୟରେ ଭାଗ୍ୟ ଆପଣଙ୍କର ଭଲ ସାଥ ମଧ୍ୟ ଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ପ୍ରାପ୍ତି ହେବ
ଏବଂ ଅଚାନକ ଲାଭ ପ୍ରାପ୍ତିର ମଧ୍ୟ ଯୋଗ ବନୁଛି ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ କୌଣସି ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା କିମ୍ବା କୌଣସି ପ୍ରକାରର ଆଘାତ ମଧ୍ୟ ଲାଗିପାରେ ଏବଂ ଏମିତି ଘଟଣାରେ ଆପଣଙ୍କୁ ଆଜି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଏହି ସମୟରେ ଆପଣଙ୍କ ପାରିବାରିକ ଜୀବନ ପାଇଁ ଉତ୍ତମ ସଂକେତ ଦେଉଅଛି ଏବଂ ଆପଣଙ୍କ ଘରେ ଖୁସିର ବାତାବରଣ ଦେଖିବାକୁ ମଧ୍ୟ ମିଳିବ ଏବଂ ଘରେ ଭାଇ ଭଉଣୀମାନଙ୍କ ମଧ୍ୟରେ ସାମଞ୍ଜସ୍ୟର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ। ଅବଶ୍ୟ ପିତାଙ୍କ ସହିତ ଆପଣଙ୍କ ବୈଚାରିକ ମନୋମାଳିନ୍ୟ ହୋଇପାରେ ଅଥବା ତାଙ୍କ ସ୍ୱାସ୍ଥ୍ୟରେ ପତନ ମଧ୍ୟ ଦେଖାଦେଇପାରେ। ଏହି ସମୟ ଆପଣଙ୍କ ପାଇଁ ଚିନ୍ତା ମଧ୍ୟ ଉତ୍ପନ୍ନ କରିପାରେ। ସେଥିପାଇଁ କୌଣସି ଭାବରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିବାକୁ ଆପଣଙ୍କ ପାଇଁ କ୍ଷତିପୂର୍ଣ୍ଣ ମଧ୍ୟ ହୋଇପାରେ। ଏପରି ସମୟରେ କୌଣସି କାର୍ଯ୍ୟକୁ କରିବାକୁ ହେଲେ ମଧ୍ୟ ଚିନ୍ତା କରି କରନ୍ତୁ ଏବଂ ପ୍ରେମର ଭାବନା ଆପଣଙ୍କର ଆଜି ବୃଦ୍ଧି ପାଇବ ଏବଂ ଛାତ୍ରମାନେ ମଧ୍ୟ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ତାଙ୍କର ଜିଦି ସ୍ୱଭାବ ଆପଣଙ୍କୁ ଆଜି ଚିନ୍ତିତ ମଧ୍ୟ କରିପାରେ। ଏପରି ସ୍ଥିତିରେ ତାଙ୍କୁ ରାଗିବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ ଏବଂ ଅପରପକ୍ଷରେ ପ୍ରେମରେ ମଧ୍ୟ ଆଜି ଆପଣ ତାଙ୍କୁ ବୁଝାଇ ପାରିବେ ଏବଂ ବ୍ୟବସାୟରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆପଣଙ୍କ ଭାଗ୍ୟର ମଧ୍ୟ ସାଥ ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ନିବେଶ ଅଥବା ସେୟାର ବଜାରରେ ଆପଣଙ୍କୁ ଆଜି ଧନ ଲାଭ ମିଳିବାର ମଧ୍ୟ ଯୋଗ ଦେଖାଯାଉଛି। ଏହି ସମୟରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ସ୍ୱାସ୍ଥ୍ୟ ଜୀବନ ଆଜି ସର୍ବମୋଟ ମିଶ୍ରିତ ଫଳ ତଥା ଆଜି ରହିବ ଏବଂ ଆପଣ ଆଜି ମାନସିକ ଶାନ୍ତି ଅନୁଭବ କରିବେ। ଯେଉଁ ଲୋକ ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କର ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 9। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ରହିବ ଏବଂ ଲାଭ ପାଇଁ କରାଯାଇଥିବା ପ୍ରୟାସ ଆଜି ଆପଣଙ୍କୁ ଲାଭ ମଧ୍ୟ ଦେବ। ସେଥିପାଇଁ ଆପଣ ଆଜି ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେହି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ ଏବଂ ଯାତ୍ରା କାରଣରୁ ଆପଣଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି ହୋଇପାରେ। ତାହା ସହିତ ହିଁ ଯାତ୍ରାର ସମୟରେ ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିପାରନ୍ତି ଏବଂ ଏହି ସମୟ ଆପଣଙ୍କ ବିରୋଧୀ ପ୍ରବଳ ରହିବେ, ତେଣୁ ତାଙ୍କଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଜୀବନସାଥୀ ସହିତ ସାମଞ୍ଜସ୍ୟ ବନାଇ କରି ଏବଂ ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବନାଇ କରି ଚଳନ୍ତୁ। ଯଦି ସେ ଆପଣଙ୍କର କୌଣସି କଥାକୁ ନେଇକରି ରୁଷିଛନ୍ତି, ତେବେ ତାଙ୍କୁ ପ୍ରେମରେ ମନାଇବାକୁ ଚେଷ୍ଟା କରନ୍ତୁ ଏବଂ ଏହି ବିଶ୍ୱାସ ଦିଅନ୍ତୁ କି ଆଗକୁ ଏପରି ଭାବରେ ଏବଂ ଏହି ବିଶ୍ୱାସ ଦିଅନ୍ତୁ କି ଆଗକୁ ଏହିପରି ଭାବରେ ଆଗକୁ ପୁନରାବୃତ୍ତି ହେବ ନାହିଁ। ଏବଂ ବ୍ୟବସାୟରେ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ବ୍ୟବସାୟୀକୁ ଏହି ସମୟରେ ଜବରଦସ୍ତ ସଫଳତା ମଧ୍ୟ ମିଳିବାର ସମ୍ଭାବନା ଅଛି ଏବଂ ଆପଣ ଏହି ବର୍ଷ ନିଜର କାରବାରକୁ ବଢ଼ାଇବା ପାଇଁ ବିଦେଶ ମଧ୍ୟ ଯାତ୍ରା କରିବେ ଏବଂ ଏହାର ଆପଣଙ୍କୁ ଆଜି ଜବରଦସ୍ତ ଫାଇଦା ମଧ୍ୟ ଦେଇପାରେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନସିକ ଶାନ୍ତି ପାଇଁ ଆଧ୍ୟାତ୍ମିକ ବିଷୟଗୁଡ଼ିକ ଆଡ଼କୁ ଆଜି ଆପଣ ଢଳିବେ ଏବଂ ପାଣିପାଗ ପରିବର୍ତ୍ତନ ସମୟ ହେଉଥିବା ରୋଗଗୁଡ଼ିକ ଠାରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧଳା ବସ୍ତ୍ର ପରିଧାନ କରନ୍ତୁ, ନତୁବା ଧଳା ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ ଚାକିରି କରୁଛନ୍ତି ଏବଂ କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିବାକୁ ଚାହାନ୍ତି କିମ୍ବା କୌଣସି ଭାବରେ କୌଣସି ବ୍ୟବସାୟ କରିବାକୁ ମନ ବଳାଉଛନ୍ତି, ତେବେ ଏହି ସମୟରେ କରିପାରନ୍ତି ଏବଂ ଆପଣଙ୍କୁ ଭଲ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ ଏବଂ ମନରେ କୌଣସି କାରଣରୁ ବ୍ୟାକୁଳତା ମଧ୍ୟ ଦେଖାଦେଇପାରେ। ଏହି ସମୟରେ ଆପଣଙ୍କ ନିଜର କ୍ରୋଧ ଉପରେ କାବୁ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ତାର କାରଣରୁ ଆପଣ ଆଜି କୌଣସି ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି ଏବଂ ପ୍ରେମ ସମ୍ବନ୍ଧକୁ ନେଇକରି ଅନେକ ଭାବରେ ସମସ୍ୟା ମଧ୍ୟ ଉତ୍ପନ୍ନ ଆଜି ହୋଇପାରେ। ଯଦି ଅଲଗା ହେବାର ସମ୍ଭାବନା ବନୁଛି, ତେବେ ପ୍ରେମ ସମ୍ବନ୍ଧ ଅଧିକ ଭଲ କରିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଜଣେ ଦ୍ୱିତୀୟଙ୍କ ଉପରେ ଭରସା କରିବାକୁ ମଧ୍ୟ ହେବ ଏବଂ ତାଙ୍କ ସହିତ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ଏବଂ ବ୍ୟବସାୟରେ ତଥା ଯେଉଁମାନେ ଚାକିରି ଖୋଜୁଛନ୍ତି, ତାଙ୍କ ପାଇଁ ବଢ଼ିଆ ଚାକିରି ମିଳିବାର ମଧ୍ୟ ଆଜି ସମ୍ଭାବନା ଅଛି ଏବଂ ପିତାଙ୍କର ତରଫରୁ ଆପଣଙ୍କୁ ଆଜି କୌଣସି ପ୍ରକାରର ଆର୍ଥିକ ଲାଭ ମଧ୍ୟ ମିଳିପାରେ। ଏବଂ ଆଜି କାହାକୁ ଟଙ୍କା ଉଧାର ଦେବାରୁ ବଞ୍ଚିତ ରୁହନ୍ତୁ, ନହେଲେ କ୍ଷତିଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଏବଂ ଆଜି ଗାଡ଼ି ଚଲାଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ ଏବଂ ଗତିକୁ ନିୟନ୍ତ୍ରିତ ରଖିବେ। ଏବଂ ଆଜି ଦାୟିତ୍ୱହୀନତାରୁ ବାହନ ଚଲାଇବା ସମୟରେ ଉଚିତ ଦୂରରେ ବନାଇ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 1। ମା ମଙ୍ଗଳାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆପଣଙ୍କୁ ବାଦ ବିବାଦରେ ଧନ ଲାଭ ହେବାର ଆଜି ସମ୍ଭାବନା ଅଛି ଏବଂ ଆପଣଙ୍କୁ ନିଜର ମାମୁଁଘର ପଟରୁ ଭଲ ସମାଚାର ମଧ୍ୟ ପ୍ରାପ୍ତି ହେବ। ଏହି ସମୟ ପରିବାରରେ ସରସତାର ଭାବ ମଧ୍ୟ ଦେଖିବାକୁ ମିଳିବ ଏବଂ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ପତନର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଏହି ସମୟରେ ଆଜି ଆପଣଙ୍କୁ ଭାଗ୍ୟ ମଧ୍ୟ ସାଥ ଦେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଚିନ୍ତାର ମଧ୍ୟ ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ତା ସହିତ ଜୀବନସାଥୀର ମଧ୍ୟ ସ୍ୱାସ୍ଥ୍ୟ ଆଜି ବିଗିଡ଼ିପାରେ ଏବଂ ଆପଣଙ୍କୁ ପ୍ରେମ ଜୀବନରେ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ ଏବଂ ଆଜି ଆପଣ ଦୁଇ ଜଣଙ୍କ ମଧ୍ୟରେ ମୁଖ୍ୟତଃ ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ପ୍ରିୟତମ ଏବଂ ପ୍ରିୟତମା ଏବଂ ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାକୁ ନେଇକରି ଆଜି ଅସୁରକ୍ଷିତର ଅସୁରକ୍ଷାର ଭାବନା ମଧ୍ୟ ଜାଗୃତ ହୋଇପାରେ। ବ୍ୟବସାୟରେ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ହେବା ପାଇଁ ଭାଗ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ସାଥ ମଧ୍ୟ ଦେବ। ଅବଶ୍ୟ ଏହି କଥାର ମଧ୍ୟ ରଖିବେ କି ଭାଗ୍ୟ ସେହି ଲୋକମାନଙ୍କର ସାଥ ଦେବ ଯେଉଁମାନେ ପରିଶ୍ରମୀ ଅଟନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଭଲ ରହିବ ଏବଂ ଆପଣଙ୍କ ବିଚାରରେ ସକାରାତ୍ମକ ଭାବ ଦେଖିବାକୁ ମଧ୍ୟ ମିଳିବ। ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଅବଶ୍ୟ କୌଣସି ଚାପରୁ ଚିନ୍ତାକୁ ନିଜ ଉପରେ ହାବି ମଧ୍ୟ ହେବାକୁ ଆଜି ଦିଅନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 5। ଶନିଦେବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ଏବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଯଦି ଆପଣ କୌଣସି ଭାବରେ ନିବେଶ କରିବାକୁ ଚାହାନ୍ତି, ତେବେ ତାହା ମଧ୍ୟ ଆଜି କରିପାରନ୍ତି। ଆପଣଙ୍କ ପାଇଁ ନିବେଶ କରିବା ପାଇଁ ଭଲ ମଧ୍ୟ ହୋଇପାରେ, ଯାହାଫଳରେ ଆଗକୁ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣ ନିଜର କାର୍ଯ୍ୟକୁ ଭଲ ଦିଗରେ ସଫଳ ମଧ୍ୟ ହୋଇପାରନ୍ତି। ଆଜି କାର୍ଯ୍ୟସ୍ଥଳରେ ନିଜର ସିନିୟରମାନଙ୍କର ସମ୍ମାନ କରନ୍ତୁ ଏବଂ ତାଙ୍କ ନିର୍ଦ୍ଦେଶ ସଠିକ୍ ଭାବରେ ପାଳନ ମଧ୍ୟ କରନ୍ତୁ। ଏବଂ ବ୍ୟାବସାୟିକ ସଫଳତା ପାଇବା ପାଇଁ କଠିନ ପରିଶ୍ରମ ମଧ୍ୟ କରିବାକୁ ହେବ। ଏବଂ ଉଚ୍ଚଶିକ୍ଷା ପାଇବା ପାଇଁ ଛାତ୍ରମାନଙ୍କୁ ଅସୁବିଧାର ଆଜି ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ ଏବଂ ଛୋଟ ଛୋଟ କଥା ଗୁଡ଼ିକରେ ଆପଣଙ୍କ ଭିତରେ ଏବଂ ଛୋଟ ଛୋଟ କଥା ଗୁଡ଼ିକରେ ଆପଣଙ୍କ ଭିତରେ ଝଗଡ଼ା ମଧ୍ୟ ହୋଇପାରେ। ଏପରି ସ୍ଥିତିରେ ନିଜକୁ ବଞ୍ଚାଇବା ପାଇଁ ବହୁତ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ସାଥୀକୁ ଆପଣଙ୍କ ଉପରେ କୌଣସି ଭାବରେ ସନ୍ଦେହ ହେଉଛି, ତେବେ ସବୁଠାରୁ ପ୍ରଥମେ ତାଙ୍କର ସନ୍ଦେହକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ଏବଂ ବ୍ୟବସାୟରେ ବିଦେଶ ସମ୍ବନ୍ଧରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବାର ସମ୍ଭାବନା ଅଛି। ଏହି ସମୟରେ ଆପଣ କୌଣସି ନୂଆ ବାହନ କିମ୍ବା ଘର ଅଥବା ଅନ୍ୟ କୌଣସି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଏବଂ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ବଦହଜମି, ଗ୍ୟାସ୍ ଆଦିର ଅଭିଯୋଗ ମଧ୍ୟ ରହିପାରେ। ଏଥିରୁ ନିଜକୁ ବଞ୍ଚାଇବା ପାଇଁ ଅଧିକ ମାତ୍ରାରେ ଭୋଜନ ଆଜି କରନ୍ତୁ ନାହିଁ ଏବଂ ଅଧିକ ତୈଳଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 5। ପ୍ରଭୁ ଗଣେଶଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ।
ତ ଏବେ ଜାଣିନେବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ଆପଣଙ୍କ ଆଗକୁ ବଢ଼ିବା ପାଇଁ ଏବଂ ଉପରକୁ ଚଢ଼ିବାରେ ଅନେକ ଅବସର ଆଜି ମିଳିବ ଏବଂ ଚାକିରି ପେଶାରେ ଜାତକର ଲୋକମାନଙ୍କ ପାଇଁ ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ଅଛି। ତା ବ୍ୟତୀତ ବିଦେଶରେ ଚାକିରି କରିବାର ମଧ୍ୟ ପ୍ରସ୍ତାବ ଆଜି ମିଳିପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ ଦୃଷ୍ଟିରୁ ଉତ୍ଥାନ ଏବଂ ପତନର ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଏହି ସମୟରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ପଛରେ ପକାଇବାକୁ ଚେଷ୍ଟା ମଧ୍ୟ କରିପାରନ୍ତି ଏବଂ ଆଜି ପ୍ରେମରେ ମୁଖ୍ୟତଃ ଫାଟ ଦେଖିବାକୁ ମଧ୍ୟ ମିଳିପାରେ। ବିବାହିତ ଲୋକଙ୍କ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ଭଲ ପରିମାଣର ପ୍ରାପ୍ତ ହେବ ଏବଂ ବ୍ୟବସାୟରେ ଧନ ଲାଭ ଓ ଆର୍ଥିକ ସ୍ଥିତିକୁ ମଜବୁତ ବନାଇବା ପାଇଁ ଆପଣଙ୍କର ଇଷ୍ଟଦେବ ବା ଇଷ୍ଟଦେବୀ ଆପଣଙ୍କୁ ଆଜି ଭରପୁର ସହାୟତା ହେବେ। ଏହି ସମୟ ଆପଣଙ୍କୁ ଆଜି କୌଣସି ବଡ଼ ଧନ ଲାଭର ହେବାର ମଧ୍ୟ ଆଜି ସମ୍ଭାବନା ଅଛି ଏବଂ ଭୌତିକ ସମ୍ପତ୍ତିରେ ବୃଦ୍ଧିର ପ୍ରବଳ ସମ୍ଭାବନା ମଧ୍ୟ ରହୁଛି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଭାବରେ ପୁରୁଣା ରୋଗ ଉତ୍ପନ୍ନ ହେବାର ମଧ୍ୟ ସମ୍ଭାବନା ବନିପାରେ, ଯାହା କାରଣରୁ ଶାରୀରିକ ଅସୁବିଧା ବୃଦ୍ଧି ପାଇବ। ଏଥିପାଇଁ ଭଲ ଏହା କି ହେବ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସାବଧାନ ଅବଲମ୍ବନ ଆଜି ଆପଣ କରୁଛନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ଶୁଭ ସଂଖ୍ୟା 4। ମା ତାରାଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଣିରେ କିଛି ଫିଟିକିରି ପକାଇ ଘରକୁ ପୋଛି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସ୍ଥିର ମନରେ କୌଣସି ମଧ୍ୟ କାର୍ଯ୍ୟରେ ଆଜି ଭଲ ସଫଳତା ପ୍ରାପ୍ତ ହୋଇପାରେ। ଆପଣ ଆଜି ଗମ୍ଭୀର ପ୍ରବୃତ୍ତିର ବ୍ୟକ୍ତି ମଧ୍ୟ ହୋଇଥିଲେ ମଧ୍ୟ ଏହି ମାସ ଆଜି ଗମ୍ଭୀରତାରେ କୌଣସି ମଧ୍ୟ କାର୍ଯ୍ୟ କରିବା ଉପରେ ଭଲ ସଫଳତା ପ୍ରାପ୍ତ ହୋଇପାରେ। ଏବଂ ଆଜି ଯଦି କୌଣସି ଚାକିରି କରିଛନ୍ତି, ତେବେ ଆପଣଙ୍କୁ ନିଜର ବିରୋଧୀମାନଙ୍କ ସହିତ ରହିବାକୁ ଆବଶ୍ୟକ ଅଛି, କାରଣ କୌଣସି ପ୍ରକାରର ରାଜନୀତି ଆପଣଙ୍କର ସାଥ ଦେବ, ଯାହା ଆପଣଙ୍କ କ୍ୟାରିୟରରେ ଅସୁବିଧା ମଧ୍ୟ ଉତ୍ପନ୍ନ ହେବ ନାହିଁ। ତଥା ଉଚ୍ଚ ପଦ ପ୍ରାପ୍ତିରେ ମଧ୍ୟ ସମସ୍ୟା ଉତ୍ପନ୍ନ ହେବ ନାହିଁ ଏବଂ ଜୀବନସାଥୀ ସହିତ ତାଳମେଳ ବନାଇ କରି ଚଳନ୍ତୁ। ଏହି ସମୟରେ ଆପଣଙ୍କୁ ଆଜି ଜୀବନସାଥୀଙ୍କର ରାଗରୋଷର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ ଏବଂ ବ୍ୟବସାୟରେ ଆପଣଙ୍କୁ ଭଲ ଲାଭ ମଧ୍ୟ ହେବ ଏବଂ ବିଦେଶୀ ସୂତ୍ରରୁ ଆମଦାନୀ ପ୍ରାପ୍ତ ହେବାର ମଧ୍ୟ ସଂକେତ ଦେଖାଯାଉଛି ଏବଂ ଆପଣଙ୍କ ଖର୍ଚ୍ଚରେ ମଧ୍ୟ ବୃଦ୍ଧିର ସମ୍ଭାବନା ଅଛି ଏବଂ ଟଙ୍କାକୁ ଭାବିଚିନ୍ତି କରି ଖର୍ଚ୍ଚ କରନ୍ତୁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ କୌଣସି ରୋଗରେ ପୀଡ଼ିତ, ତେବେ ଏହି ସମୟ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା 3। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶିବଲିଙ୍ଗରେ ଜଳ କିମ୍ବା କ୍ଷୀର ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ଆଜି ମାତା ପିତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଘରର ସମସ୍ତ ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କୁ ଭଲ କାମରେ ଭାଇ ଓ ଭଉଣୀମାନଙ୍କର ସାଥ ମଧ୍ୟ ମିଳିବ। ଘରର ବଡ଼ ଗୁରୁଜନଙ୍କର ଆଜି ସେବା କରନ୍ତୁ। ପରିବାରର ଖୁସି ଏବଂ ଶାନ୍ତି ଉପରେ ଘରର ଧାର୍ମିକ କାର୍ଯ୍ୟ ଅନୁଷ୍ଠାନର ଆୟୋଜନ ମଧ୍ୟ ହୋଇପାରେ। ଯଦି କୌଣସି କାରଣରୁ ମନ ଆଜି ଚିନ୍ତିତ ଅଥବା ଦୁଃଖୀ ଅଛି, ତେବେ ସେହି ଅସୁବିଧାର ସମାଧାନ କରନ୍ତୁ, ନହେଲେ ଆପଣଙ୍କୁ ଚାକିରି ଏବଂ ବ୍ୟବସାୟରେ କ୍ଷତି ମଧ୍ୟ ହୋଇପାରେ।
ଆପଣଙ୍କୁ ନିଜର ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକ ଅଛି। ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି, ତେବେ ସେଥିପାଇଁ ମଧ୍ୟ ସମୟ କାଢ଼ିବା ଆବଶ୍ୟକ ଅଛି। ତେବେ ଆପଣ ପ୍ରେମ ସମ୍ବନ୍ଧରେ ଦୃଢ଼ୀଭୂତ ହେବେ ଏବଂ ଆପଣଙ୍କର ତାର ଲାଭ ମଧ୍ୟ ମିଳିବ। ଏବଂ ବ୍ୟବସାୟରେ ପିତାଙ୍କର ତରଫରୁ ଆପଣଙ୍କୁ ଆଜି କୌଣସି ପ୍ରକାରର ଆର୍ଥିକ ଲାଭ ମଧ୍ୟ ମିଳିପାରେ। କାହାକୁ ଟଙ୍କା ଆଜି ଉଧାର ଦେବାରୁ ନିଜକୁ ବଞ୍ଚିତ ରଖନ୍ତୁ, ନହେଲେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ହେଲ୍ଦି ଫୁଡ଼୍ ଖାଇବାକୁ ଚେଷ୍ଟା କରନ୍ତୁ। ବାସି ଫାଷ୍ଟଫୁଡ଼୍, ତେଲ ଜାତୀୟ ପକୋଡ଼ି ଆଦି ଖାଦ୍ୟ ପଦାର୍ଥକୁ ଖାଆନ୍ତୁ ନାହିଁ। ଏବଂ ଶରୀରରେ ଜଳର କମ୍ ନ ହେଉ ସେଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 11। ଜୟ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନୀଳ ବସ୍ତ୍ର ପରିଧାନ କରନ୍ତୁ, ନତୁବା ନୀଳ ରୁମାଲଟିଏ ପାଖରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ଆହୁରି ଉଜ୍ଜଳମୟ ହେବ। ତ ଏବେ ଜାଣିନେବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଆଜି କିପରି ରହିବ। ସାହସ ଏବଂ ପରାକ୍ରମ ଦ୍ୱାରା କରାଯାଇଥିବା କାର୍ଯ୍ୟଗୁଡ଼ିକରେ ଲାଭ।